ପିଲାଙ୍କ ପାଠପଢ଼ା ପ୍ରତି ଶିକ୍ଷକ ଓ ପିଲାମାନେ ଯେତିକି ସଚେତନ ରହିବା ଦରକାର, ମା' ବାପା ମଧ୍ୟ ସେତିକି ସଚେତନ ରହିବା ଦରକାର, ତତ୍ପର ରହିବା ଦରକାର। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କର ଆଗ୍ରହ କମିଯାଉଛି ପାଠପଢ଼ା ପ୍ରତି। ଆଗ୍ରହ କେମିତି ବଢ଼ିବ ପିଲାମାନଙ୍କର ପାଠପଢ଼ା ପ୍ରତି, ତା ପାଇଁ ମା' ବାପା କ'ଣ ଭୂମିକା ରହିଛି ମା' ବାପାଙ୍କର, ସେ ତା ତିନିଟା ପଏଣ୍ଟରେ ମୁଁ ଆପଣମାନଙ୍କୁ କହିବି। ଯେ ପ୍ରଥମ କଥା ହେଉଛି, ପାଠପଢ଼ା ପ୍ରତି ତ ପିଲାମାନେ ସ୍ମାର୍ଟଫୋନ୍ ଆଉ ଟିଭି ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି ବର୍ତ୍ତମାନ। ତ ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟ ତିଆରି କରନ୍ତୁ ପାଠ ପଢ଼ିବା ସମୟ। ଆଉ ଯେଉଁ ସମୟରେ ପାଠ ପଢ଼ୁଛନ୍ତି ପିଲାମାନେ, ସେ ସମୟରେ ଆପଣ ସ୍ମାର୍ଟଫୋନ୍ ଆଉ ଟିଭି ଠାରୁ ଆପଣମାନେ ଦୂରେଇ ରୁହନ୍ତୁ, କାହିଁକି ନହେଲେ ଅନୁସରଣ କରିବ ପିଲା ଆପଣମାନଙ୍କୁ। ଦ୍ୱିତୀୟ କଥା ହେଉଛି, ପରୀକ୍ଷା ସମୟରେ ତା'ର ଟିକିନିକି ହିସାବ ରଖନ୍ତୁ, କ'ଣ ପରୀକ୍ଷାରେ କରିଛି ଆଉ କେମିତି କରିଛି। ଆଉ ତୃତୀୟ କଥା ହେଉଛି, ପିଲାମାନଙ୍କ ପଢ଼ା ସମୟରେ, ଯେଉଁ ସମୟରେ ପିଲାମାନେ ପଢ଼ୁଛନ୍ତି ଘରେ, ସେ ସମୟରେ କେମିତି ଅନ୍ୟମାନେ ଘରକୁ ଆସି ବା ଘରର ସଦସ୍ୟ ହୁଅନ୍ତୁ, ଯେମିତି ଉଚ୍ଚ ସ୍ୱରରେ ପାଟି ନ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।